ହ୍ୟାଲୋ ପିଲାମାନେ, କେମିତି ଅଛ? ଆଜି ଆମେ ଆଉ ଗୋଟେ ଚାପ୍ଟର ଷ୍ଟାର୍ଟ କରିବା। ଚାପ୍ଟର ମାନେ ସେଇ ଅବିଚୁଆରୀର। ଆମେ ଏପ୍ରିଲ ମାସର କରେଣ୍ଟ ଆଫେୟାର ଆଜି ଷ୍ଟାର୍ଟ କରିବା, ଠିକ୍ ଅଛି? ଆଚ୍ଛା ଦେଖ, ଏଠି ଏପ୍ରିଲ ମାସର କରେଣ୍ଟ ଆଫେୟାର, ଅବିଚୁଆରୀ କରେଣ୍ଟ ଆଫେୟାର ମୁଁ ନେଇ ଆସିଛି ତୁମମାନଙ୍କ ପାଇଁ। ଆଚ୍ଛା, ଆଜି ମୁଁ ଫାଷ୍ଟ କହିଦେଉଛି କେମିତି ତୁମକୁ ପଢ଼ିବା ପାଇଁ ପଡ଼ିବ, ହେଲା। ଫାଷ୍ଟ କହିଦେଉଛି, ଭଲସେ ଦେଖ ଏଇଟା, ହେଲା। ଏଇଟା ଭେରି ଇମ୍ପୋର୍ଟାଣ୍ଟ। ଯଦି ତୁମେ ଖାଲି ପଢ଼ିଦେବ, ଖାଲି ଭିଡ଼ିଓ ଦେଖିଦେବ, କିଛି ଲାଭ ହେବନି, ମନେ ନ ରହିନେ। ସେଥିପାଇଁ ମୁଁ ତୁମକୁ ଆଗରୁ କହିଦେଉଛି, ଫାଷ୍ଟ କହିଦେଉଛି କେମିତି ପଢ଼ିବା ପାଇଁ ପଡ଼ିବ, ହେଲା। ତ କ'ଣ କରିବ? ଫାଷ୍ଟ କ'ଣ କରିବ ନା, ଦେଖିବ ଏଇ ଭିଡ଼ିଓଟାକୁ। କେମିତି ଦେଖିବ ନା, ଦୁଇ ତିନି ଥର, ତିନି ଥର ପାଖାପାଖି ଦେଖିବ, ହେଲା। ନିହାତି ତିନି ଥର ଦେଖିବ ଭିଡ଼ିଓ। ତ ମୁଁ ଗ୍ୟାରେଣ୍ଟି ଦେଉଛି, 100% ଗ୍ୟାରେଣ୍ଟି ଦେଉଛି, ୟାରି ଭିତରୁ ହିଁ କ୍ୱେଶ୍ଚନ୍ ଆସିବ। 110% ଗ୍ୟାରେଣ୍ଟି ଦେଉଛି, ହେଲା। ସବୁ ମୁଁ 5 ମାସର କରିମି, ହେଲା। 5 ମାସର ମୁଁ କରେଣ୍ଟ ଆଫେୟାର, ଅବିଚୁଆରୀ କରେଣ୍ଟ ଆଫେୟାର ଦେମି, ହେଲା। ତା ଭିତରୁ ମୁଁ 2 ମାସର ଦେଇସାରିଲିଣି। ଏଇଟା ମାନେ 3 ମାସର କରେଣ୍ଟ ଆଫେୟାର ଦେଉଛି। ଆଉ 2 ମାସ ରହିଲା, ଆଉ 2 ମାସ, ହେଲା। ତ ଠିକ୍ ଅଛି। ସବୁ କ୍ୱେଶ୍ଚନ୍ ମିଶିକି ହେଉଛି 60ରୁ 70ଟା କ୍ୱେଶ୍ଚନ୍ ହେବ ମ୍ୟାକ୍ସିମମ୍, ହେଲା। ଏତିକି ଭିତରୁ ତୁମେ 2ରୁ 3 ମାର୍କ ପାଇବାଟା ଗ୍ୟାରେଣ୍ଟି, ପୁରା 100% ଗ୍ୟାରେଣ୍ଟି। ଏ 2ରୁ 3 ମାର୍କ ମିଳିଗଲା ତୁମର, ପୁରା କନଫର୍ମ ହେଇଯାଅ ଯେ 2ରୁ 3 ମାର୍କ ତୁମର ହେଇକି ରହିଛି, ହେଲା। ଆଉ କିଛି ଟେନସନ୍ ନେବାର ନାହିଁ। ଏଇ 2-3 ମାର୍କ ପାଇଁ ଯେଉଁ ହେଉଛି ଫେମସ୍ ପର୍ସନାଲିଟି ମାନଙ୍କର ଡେଥ୍, ସେଇଟା ତୁମର ହେଇକି ହିଁ ରହିଛି। ତୁମେ ମୋ ପାଖରୁ ପଢ଼ିଛ ମାନେ ନିହାତି ହିଁ ତୁମେ ମାନିକି ଚାଲ, ତୁମେ କରିକି ହିଁ ଆସିବ, ହେଲା। ଆଚ୍ଛା, ଠିକ୍ ଅଛି। କେମିତି ଦେଖିବ? ଫାର୍ଷ୍ଟ ଟାଇମ୍ ଯେଉଁ ଭିଡ଼ିଓଟାକୁ ଦେଖିବ, 1Xରୁ 1.25x ସେଇ ଅନୁଯାୟୀ ଦେଖିବ, ହେଲା। ଯାହାକୁ ଯେମିତି ଯଦି ଟିକେ ସ୍ପିଡ଼ି ଲାଗୁଛି, 1Xରେ ଦେଖିବ। ଯଦି ଟିକେ ସ୍ଲୋ ଲାଗିଲା, 1.25Xରେ ଦେଖିବ। ସେକେଣ୍ଡ ଟାଇମ୍ ଦେଖିବ ପୁଣି ଭିଡ଼ିଓଟା, ହେଲା। ସେକେଣ୍ଡ ଟାଇମ୍ ଦେଖିବ, ଗୋଟେ ଫାର୍ଷ୍ଟ ଟାଇମ୍ ସରିଲା, ସାଙ୍ଗେ ସାଙ୍ଗେ ଆଉ ଥରେ ସେକେଣ୍ଡ ଟାଇମ୍ ଦେଖିବ। ସେକେଣ୍ଡ ଟାଇମ୍ ଦେଖିବା ପାଇଁ 1.5Xରୁ 1.75Xର ଦେଖିବ, ହେଲା। ଠିକ୍ ଅଛି। 1.75x, ଏଇଟା ସେକେଣ୍ଡ ଟାଇମ୍। ଏଇଟା ଦେଖିଦେଲା ପରେ ତାପରେ ଛାଡ଼ିଦେବ, ହେଲା। ତାପରେ ଯଦି ତୁମେ ରାତିରେ ଦେଖୁଛ, ସକାଳୁ ଉଠିଲା ପରେ ପୁଣି ଥାର୍ଡ଼ ଟାଇମ୍ ଭିଡ଼ିଓଟା ଦେଖିବ, ହେଲା। ଯଦି ତୁମେ ଦିନରେ କେତେବେଳେ ଦେଖୁଛ, ତାହେଲେ ଟ୍ରାଏ କର ସେଇ ସକାଳୁ ଉଠିବା ପାଇଁ, କାରଣ ତୁମେ ଜଷ୍ଟ ଭୁଲିବା ପୂର୍ବରୁ ଆଉ ଥରେ ଯଦି ଦେଖିଦେବ, ତାହେଲେ ତୁମର ଏଇଟା ହେଉଛି ପୁରା 3 ସେକେଣ୍ଡ। ଥାର୍ଡ଼ ଟାଇମ୍ ଯଦି ଦେଖିଦେଲ, ଥାର୍ଡ଼ ଟାଇମ୍ଟା 2x ସ୍ପିଡ଼ରେ ଦେଖିବ, ହେଲା। ଯଦି ଦେଖିଦେଲ, ତାହେଲେ ତୁମର ମନେ ରହିଗଲା ପୁରା, ହେଲା। ଆଉ ଗୋଟେ କଥା ଟ୍ରାଏ କର, ଯଦି ପାରୁଛ ତୁମେ ନିଜେ ଲେଖିଦିଅ, ହେଲା। ଖାତାରେ ଲେଖିଦିଅ, ଠାରିଦିଅ, ନିଜେ ନୋଟ୍ କରିଦିଅ, ବେଟର୍ ହେବ। ଠିକ୍ ଅଛି, ଆଉ ଟାଇମ୍ ୱେଷ୍ଟ କରିବାନି, ଏବେ ଆମେ ଷ୍ଟାର୍ଟ କରିବା ଭିଡ଼ିଓ। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଆସିଲା କ'ଣ? ଫାର୍ଷ୍ଟ କ୍ୱେଶ୍ଚନ୍ ଆସିଲା ଭାଲ କିଲମର, ଆରେ ଠିକ୍ ଅଛି, ଗୋଟେ ମିନିଟ୍। ହଁ, ଠିକ୍ ଅଛି। Val Kilmer was a renowned personality in which field, died recently in April 2025? Val Kilmer ସେମାନେ କ'ଣ, ତାଙ୍କ ପର୍ସନାଲିଟି ବା ତାଙ୍କ କେଉଁ ଫିଲ୍ଡରେ ସେ କାମ କରନ୍ତି, ହେଲା। ପଲିଟିକ୍ସ ନା କ୍ଲାସିକାଲ ସିଙ୍ଗିଂ, ରାଇଟିଂ, ଆକ୍ଟିଂ, ହେଲା। ସେ ହେଲେ ଜଣେ ହଲିଉଡ଼ ଆକ୍ଟର, ଠିକ୍ ଅଛି। ତା ବିଷୟରେ ପୁରା ଆନ୍ସର୍ ଦେଇଦେଲି ଏଇଠି, details answer. Renowned American actor Val Kilmer, known for his memorable performance in film like Top Gun, The Door, Tombstone, ହେଲା। ଏଇଭଳିଆ ସବୁ ଭଲ ଭଲ ଫିଲ୍ମ ସେ କରିଛନ୍ତି, ହେଲା। ଏଇଟା ମନେ ରଖ, ଭାଲ କିଲମର ଆକ୍ଟିଂ। ଭାଲ କିଲମର କ'ଣ? ଆକ୍ଟିଂ। କେଉଁ ଫିଲ୍ମ ନା ହଲିଉଡ଼ ଫିଲ୍ମ, ହେଲା। ମନେ ରହିଗଲା। ଆଚ୍ଛା, ନେକ୍ସଟ କ୍ୱେଶ୍ଚନକୁ ଯିବା। ସେକେଣ୍ଡ କ୍ୱେଶ୍ଚନ୍। ସେକେଣ୍ଡ କ୍ୱେଶ୍ଚନ୍ କ'ଣ ଆସିଲା? ସେକେଣ୍ଡ କ୍ୱେଶ୍ଚନ୍ ଆସିଲା, which legendary actor nicknamed Bharat Kumar bid farewell on April 4, 2025? ହେଲା, ତାମାନେ କେଉଁ ଲିଜେଣ୍ଡାରୀ ଆକ୍ଟର, ଏଠି ଦେଇଦେଇଛି, ତାଙ୍କ ପ୍ରଫେସନ୍ ଦେଇଦେଇଛି, ସେ ହେଲେ ଜଣେ ଆକ୍ଟର ବୋଲି, ଠିକ୍ ଅଛି। ଆଚ୍ଛା, ନିକ୍ ନେମ୍, ତାଙ୍କ ନିକ୍ ନେମ୍ କ'ଣ ନା ଭରତ କୁମାର ଏଠି ଦିଆହେଲା, ବା ତାଙ୍କୁ ଆଉ ଗୋଟେ ନାଁର କ'ଣ ଜଣାହେଉଛି, ହେଲା। ଆଚ୍ଛା, ଭରତ କୁମାର ବିଡ୍ ଫେରୱେଲ୍ ଅନ୍ ଏପ୍ରିଲ 4, 2025ରେ ସେ ହେଉଛି ମୃତ୍ୟୁବରଣ କରିଛନ୍ତି। ତ ସେମାନେ ତାଙ୍କ ଆକ୍ଚୁଆଲି ନାଁ କ'ଣ ହେଲା? ତାଙ୍କ ଆକ୍ଚୁଆଲି ନାଁ ମନୋଜ କୁମାର ନା ଦିଲୀପ କୁମାର ନା ରାଜେଶ ଖାନ୍ନା ନା ଧର୍ମେନ୍ଦ୍ର? ତାଙ୍କ ନାଁ କ'ଣ ନା ହେଲା ମନୋଜ କୁମାର, ଠିକ୍ ଅଛି। ଏବେ ମନେ ରହୁଛି ନା ନାହିଁ? ଏବେ ପାଠ ପଢ଼ ଏବେ ଭଲସେ ଗଧ, ଆଉ ଅଳ୍ପ ଦିନ ରହିଲା ସବୁ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଯିବା। ତା ପୂର୍ବରୁ ତା ଆନ୍ସର୍ଟା ଦେଖିଦିଅ, ଏଇଠି ଦେଇଛି ମନୋଜ କୁମାର, ହେଲା। Legendary Bollywood actor Manoj Kumar, known for his iconic patriotic film, passed away at the age of 87. 87 ବର୍ଷ ବୟସରେ ସେ ହେଉଛି ମୃତ୍ୟୁବରଣ କରିଛନ୍ତି, ଠିକ୍ ଅଛି। ଆଚ୍ଛା, ନେକ୍ସଟ କ୍ୱେଶ୍ଚନକୁ ଯିବା। ଥାର୍ଡ଼ କ୍ୱେଶ୍ଚନ୍ ଆସିଲା, କ୍ୱେଶ୍ଚନ୍ ନମ୍ବର 3। ରାଜେନ୍ଦ୍ର ଚନ୍ଦ୍ର ଦେବ, ଏଇଟା ରାଜେନ୍ଦ୍ର ଚନ୍ଦ୍ର ଦେବ ବୀରବର ହରିଚନ୍ଦନ, ହେଲା, passed away at 74 in April 2025, was known for his contribution in which field? କେଉଁ ଫିଲ୍ଡରେ ସେ କାମ କରିଛନ୍ତି? ସେ ହେଉଛି ଜଣେ ଆକ୍ଟର ଥିଲେ ନା ପଲିଟିକ୍ସର କାମ କରୁଥିଲେ ନା ସ୍ପୋର୍ଟସମ୍ୟାନ୍ ନା ହେଉଛି ଜଣେ ସୋସିଆଲ ଆକ୍ଟିଭିଜିମ୍? ହେଲା, ସେ ହେଉଛନ୍ତି ଜଣେ ସୋସିଆଲ ଆକ୍ଟିଭିଷ୍ଟ। ହେଲା, ଏଇ ଫିଲ୍ଡରେ ସେ ହେଉଛି କାମ କରୁଥିଲେ। ସେ ଆକ୍ଚୁଆଲି କ'ଣ, ଏଇଠି ତାର ପୁରା ଆନ୍ସର୍ ଦେଇଦେଇଛି। ସେ ଢେଙ୍କାନାଳର ହେଉଛି ତାର ଗଜପତି ଥିଲେ। ଠିକ୍ ଅଛି, ଏଇଠି ଦେଖିଦିଅ, ଏଇଠି ଆନ୍ସର୍ ହେଲା ସୋସିଆଲ ଆକ୍ଟିଭିଜିମ୍, ରାଜେନ୍ଦ୍ର ଦେବ ବୀରଭଦ୍ର। ଆରେ ଏଇଠି ଟିକେ ଯୋଡ଼ି ହେଇଛି, ଟିକେ ଆଡ଼ଜଷ୍ଟ କରିନେବ। ଠିକ୍ ଅଛି, ଏଠି ଟିକେ PDF ଯଦି ହେବ ଏଡ଼ିଟିଂ କରିକି ଦେଇଦେବି। ଠିକ୍ ଅଛି, ଇଏ ତାଲଚେର ଫ୍ୟାମିଲିରୁ, ରୟାଲ ଫ୍ୟାମିଲିରୁ ବିଲଙ୍ଗ କରନ୍ତି। ସେ ଜଣେ ହେଲେ ସୋସିଆଲ ଆକ୍ଟିଭିଜିମ୍। ଠିକ୍ ଅଛି, ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ଦେଲା? Veteran actor Ravi Kumar passes away at 71, ହେଲା, was related to which film industry? ଏ ଯେଉଁ ଭେଟରାନ୍ ଆକ୍ଟର ରବି କୁମାର, ଭେଟରାନ୍ ମାନେ ହେଲା ଜଣେ ବହୁତ ଫେମସ୍, ବହୁତ ଭଲ କାମ କରୁଛନ୍ତି, ସେଇଭଳିଆ ଲୋକଙ୍କ ପାଖରେ ଭେଟରାନ୍ ଲାଗେ। ହେଲା, ଆଚ୍ଛା, veteran actor Ravi Kumar passes away at 71 was related to which film industry? କେଉଁ ଫିଲ୍ମ ଇଣ୍ଡଷ୍ଟ୍ରିରେ ସେ କାମ କରୁଥିଲେ? ତାଙ୍କ ନାଁ କ'ଣ ନା ରବି କୁମାର। ହେଲା, କେଉଁ ଫିଲ୍ମ ଇଣ୍ଡଷ୍ଟ୍ରି ସହିତ ଜଡ଼ିତ ସେ? ହେଲା, ହିନ୍ଦୀ, ବେଙ୍ଗଲୀ, ତାମିଲ, ମାଲାୟାଲମ, କନ୍ନଡ଼ ଆଣ୍ଡ ତେଲୁଗୁ ନା ମରାଠୀ ଆଣ୍ଡ ଗୁଜୁରାଟୀ? କୁହ। ତାର ଆନ୍ସର୍ ହେଲା ତାମିଲ ଆଣ୍ଡ ମାଲାୟାଲମ। ହେଲା, ଏଇ ଇଣ୍ଡଷ୍ଟ୍ରିରୁ ସେ ହେଉଛି କାମ କରୁଥିଲେ। ଠିକ୍ ଅଛି, ତାଙ୍କ ନାଁଟା ମନେ ରହିଲା ରବି କୁମାର। ସେ ହେଉଛି ତାମିଲ ଆଣ୍ଡ ମାଲାୟାଲମ ଇଣ୍ଡଷ୍ଟ୍ରିରୁ ବିଲଙ୍ଗ କରନ୍ତି। ଠିକ୍ ଅଛି, ଆଉ ଚେନ୍ନାଇଠାରେ ସେ ହେଉଛି ମୃତ୍ୟୁବରଣ କରିଛନ୍ତି। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଆସିଲା, Ramsey Pandey, recipient of the Padma Shri, passed away at 92, was famous for which field? ହେଲା, ରାମସେ ପାଣ୍ଡେ ସେ କେଉଁ କାମ, କେଉଁ ଫିଲ୍ଡରେ ହେଉଛି ଫେମସ୍ ବୋଲି ତାଙ୍କୁ ହେଉଛି ପଦ୍ମଶ୍ରୀ ଆୱାର୍ଡ଼ ମିଳିଥିଲା, ବା ପଦ୍ମଶ୍ରୀ ଯେଉଁ ରିସିପିଏଣ୍ଟ ରାମଶ୍ରୀ ପାଣ୍ଡେ, ତାଙ୍କର ଫିଲ୍ଡ କ'ଣ ଥିଲା? ହେଲା, କେଉଁ ଫିଲ୍ଡରେ ସେ କାମ କରୁଥିଲେ? ଆଚ୍ଛା, କଲଚରାଲ୍ ଡ୍ୟାନ୍ସ ନା ରାଇ ଫୋକ୍ ଡ୍ୟାନ୍ସ ନା କ୍ଲାସିକାଲ୍ ଡ୍ୟାନ୍ସ ନା କ୍ଲାସିକାଲ୍ ସଙ୍ଗ? ହେଲା, କୁହ କୁହ କୁହ, ଜଲ୍ଦି କୁହ। ସେ ହେବ folk dance, Rai folk dance. ହେଲା, ଭଲସେ ମନେ ରଖ, ଯେମିତି ପୁରା ପଢ଼ଉଛି ଗୋଟି ଗୋଟି କରିକି ଭଲସେ ମନେ ରଖ। ତିନିଥର ଭିଡ଼ିଓ ଦେଖ, ମୁଁ ତୁମକୁ 100% ଗ୍ୟାରେଣ୍ଟି ଦେଉଛି ତୁମର ମନେ ରହିଯିବ। ଲାଷ୍ଟ ଟାଇମ୍ କେବଳ ହେଉଛି PDF ଥରେ ଯଦି ହେବ ଭିଡ଼ିଓ, କାରଣ ଭିଜୁଆଲାଇଜେସନ୍ ଯେତେ ହେବ ସେତେ ଅଧିକ ତୁମର ମନେ ରହିବ। ହେଲା, ସେଥିପାଇଁ ମୁଁ ତୁମକୁ ଏଠି ଫଟୋ ବି ଦେଇଦେଉଛି, ତାଙ୍କ ଫେସ୍ଟା ଯେମିତି ଆଖି ଆଗକୁ ଟିକେ ଟିକେ ଆସୁଥିବ। ଠିକ୍ ଅଛି, ଯଦି ହେବ ଲାଷ୍ଟ ଟାଇମ୍ ରିଭିଜନ୍ ଯେତେବେଳେ କରିବ, ଯଦି ପାରିବ ଭିଡ଼ିଓ ଦେଖିବ, ନହେଲେ ଯଦି ତୁମକୁ ଟାଇମ୍ ନ ହେଉଛି ତାହେଲେ PDFରୁ ବି ପଢ଼ିପାରିବ। ଠିକ୍ ଅଛି, ଆଚ୍ଛା, ମୁଁ ତୁମକୁ ଟେଲିଗ୍ରାମ ଗ୍ରୁପ୍ ଗୋଟେ ବନେଇକି PDF ସବୁ ସେଇଥିରେ ଦେଇଦେମି। ତାପରେ ହେଉଛି ପଢ଼ିବା ଷ୍ଟାର୍ଟ କରିଦିଅ। ଆଉ ଟାଇମ୍ ନାହିଁ ରେ, ଜମା ଜମା ଆଉ ଟାଇମ୍ ନାହିଁ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ଏଇଠି ତାର ଆନ୍ସର୍ ତ ସବୁଥିର ତା ଆନ୍ସର୍ ତଳେ ବି ଦିଆହେଇଛି, ତ ତୁମେ ଯଦି ଚାହୁଁଛ ଆଉ ଅଧିକା ତାଙ୍କ ବିଷୟରେ ଜାଣିବା ପାଇଁ ଏଠି ପଢ଼ିପାରିବ। ହେଲା, ଆଚ୍ଛା, ଠିକ୍ ଅଛି, ନେକ୍ସଟ କଲେ। ନେକ୍ସଟ ହେଲା ହେଉଛି Professor Sunny Thomas was a legendary Indian coach who passed away on April 30, 2025, associated with which sports? ହେଲା, ତୁମକୁ ଏଠି ସ୍ପୋର୍ଟସ୍ ଫିଲ୍ଡରୁ ସେ ଆସିଛନ୍ତି ବୋଲି ଦିଆଯାଇଛି। ହେଲା, ସେ ସ୍ପୋର୍ଟସ୍ ଫିଲ୍ଡରୁ ବିଲଙ୍ଗ କରନ୍ତି, କିନ୍ତୁ ସେ କେଉଁ ସ୍ପୋର୍ଟସରେ କାମ କରନ୍ତି? ସୁଟିଂ, ବକ୍ସିଂ, ରନିଂ, ଆର୍ଚେରୀ। କ'ଣ ହେବ ନା ସୁଟିଂ। ହେଲା, ତାଙ୍କ ନାଁ କ'ଣ? ସନି ଥମାସ। ମନେ ରଖ, ନାଁ କ'ଣ? ପ୍ରଫେସର ସନି ଥମାସ। ହେଲା, ସେ ହେଉଛନ୍ତି ଜଣେ ଲେଜେଣ୍ଡାରୀ ଆକ୍ଟର, ନା ସରି, ମୁଁ କହୁଛି ଇଣ୍ଡିଆନ୍ କୋଚ୍। ହେଲା, କେଉଁ ସ୍ପୋର୍ଟସରୁ କାମ କରୁଥିଲେ ସେ? ସୁଟିଂରେ। ହେଲା, ସୁଟିଂ ମାନେ ବୁଝିପାରୁଛ ନା ଭାଇ? ଯେଉଁ ବନ୍ଧୁକର ଗୁଳି ମାରନ୍ତି। ଠିକ୍ ଅଛି, ଆମେ ନେକ୍ସଟକୁ ଯିବା, ନେକ୍ସଟ କ୍ୱେଶ୍ଚନ୍ ଯିବା। ଏଇ ସବୁଥିର ତା ଆନ୍ସର୍ ତଳେ ଦିଆହେଇଛି। ହେଲା, ସେଇଥିପାଇଁ ସେ ଦ୍ରୋଣାଚାର୍ଯ୍ୟ ଆୱାର୍ଡ଼ ବି ପାଇଛନ୍ତି। ହେଲା, ପ୍ରଫେସର ସନି ଥମାସ କ'ଣ ନା ସୁଟିଂ। ତାପରେ ନେକ୍ସଟ ଆସିଲା ହେଉଛି ଆମ ଓଡ଼ିଶା question. Dibakar Nayak, who passed away at the age of 72, was a veteran leader associated with which political party? ଆଚ୍ଛା, ଦିବାକର ନାୟକ, ତାଙ୍କ ନାଁଟା ଫାଷ୍ଟ ସବୁବେଳେ ନାଁକୁ ଲକ୍ଷ୍ୟ କରିବ, କ'ଣ ତାଙ୍କ ନାଁ ଦିଆହେଇଛି। ହେଲା, ସାଙ୍ଗେ ସାଙ୍ଗେ ନାଁକୁ ଲକ୍ଷ୍ୟ କଲ, ନାଁରୁ ଡାଇରେକ୍ଟ ପଳେଇ ଆସିବ ତାଙ୍କ ହେଉଛି ଫଟୋଟାକୁ। ହେଲା, ସାଙ୍ଗେ ସାଙ୍ଗେ ତମ ମୁହଁକୁ ଯେମିତି ଦେଖିଦେଉଥିବ, ହଁ, ଇଏ ହେଲା ଦିବାକର ନାୟକ। ହେଲା, ଏଇଟା ମନେ ରଖିବା ପାଇଁ ଟିକେ ଟ୍ରିକ୍। ଆଚ୍ଛା, କ'ଣ ଦେଲା ନା Dibakar Nayak, who passed away at the age of 72, was a veteran leader associated with which political party? କେଉଁ ପଲିଟିକାଲ୍ ପାର୍ଟିକି ସେ ହେଉଛି ବିଲଙ୍ଗ କରନ୍ତି ବା କେଉଁ ପଲିଟିକାଲ୍ ପାର୍ଟିର ସେ ଲିଡର ଥିଲେ? କେଉଁଟା ହେବ? ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ନା ଭାରତୀୟ ଜନତା ପାର୍ଟି ନା କମ୍ୟୁନିଷ୍ଟ ପାର୍ଟି ଅଫ୍ ଇଣ୍ଡିଆ ନା ବିଜୁ ଜନତା ଦଳ? କ'ଣ ହେବ ନା କମ୍ୟୁନିଷ୍ଟ ପାର୍ଟି ଅଫ୍ ଇଣ୍ଡିଆ। ହେଲା, CPI ପାର୍ଟିକୁ ସେ ବିଲଙ୍ଗ କରନ୍ତି ବା ସେ ହେଉଛି ଲିଡର ଥିଲେ। ହେଲା, ତାଙ୍କ ନାଁ କ'ଣ? ଦିବାକର ନାୟକ। ମନେ ରହିଲା ସବୁ? ତାର ଏଇଠି ଆନ୍ସର୍ ଦିଆହେଲା, leader and former secretary of Odisha until CPI Dibakar Nayak passed away on 20 April 2025। ହେଲା, ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ ଯିବା, 8 ନମ୍ବର କ୍ୱେଶ୍ଚନ୍ ଆସିଲା।
ଦେଖ ଏଠି ଦାଦି ରତ୍ନ ମୋହିନୀ, ଦାଦି ରତ୍ନ ମୋହିନୀ। ସାଙ୍ଗେ ସାଙ୍ଗେ ତାଙ୍କ ନାଁଟା ଦେଖିଲ ଏଇଠି। ନାଁଟା ଦେଖିଲା ପରେ ସାଙ୍ଗେ ସାଙ୍ଗେ ତାଙ୍କ ମୁହଁକୁ ଲକ୍ଷ୍ୟ କର, ହେଲା, ତାଙ୍କ ଫଟୋକୁ। ଦାଦି ରତ୍ନ ମୋହିନୀ ହେଲା। ସେ ହେଉଛନ୍ତି passed away, was spiritual head of the, ହେଲା, ମାନେ କେଉଁ ଅର୍ଗାନାଇଜେସନ୍ର ସେ ସ୍ପିରିଚୁଆଲ୍ ହେଡ଼୍ ଥିଲେ? କ'ଣ ତାଙ୍କ ନାଁ? ଦାଦି ରତ୍ନ ମୋହିନୀ। ହେଲା, ତାଙ୍କ ଫେସ୍ ଦେଖିଦେଲ, ମନେ ରହିଗଲା, ତାଙ୍କ ଫଟୋ ଭିଜିବୁଲ୍ ହେଇଗଲା। ତାପରେ କେଉଁ ଅର୍ଗାନାଇଜେସନ୍ର ସେ ସ୍ପିରିଚୁଆଲ୍ ହେଡ଼୍ ଥିଲେ? ରାମକୃଷ୍ଣ ମିଶନ ନା ବ୍ରହ୍ମକୁମାରୀଜ ନା ଶାରଳା ମଠ ନା ଇସ୍କନ? ହେଲା, କେଉଁଟା ହେବ? ବ୍ରହ୍ମକୁମାରୀଜ। ହେଲା ତ, ବ୍ରହ୍ମକୁମାରୀଜ ମନେ ରହିଲା। ଦେଖ, ଏଇ ଧଳା ଲୁଗା, ତାଙ୍କ ମୁହଁଟାକୁ ଟିକେ ଲକ୍ଷ୍ୟ କର। ବ୍ରହ୍ମକୁମାରୀ ତୁମେ ଜାଣିଛ, ସବୁ ଧଳା ଲୁଗା ପିନ୍ଧନ୍ତି। ଠିକ୍ ଅଛି, 9 ନମ୍ବର କ୍ୱେଶ୍ଚନ୍କୁ ଯିବା ଏବେ। ଏଠି ତା ଆନ୍ସର୍ ଦିଆହେଲା ଏଇ। ତୁମେ ଯଦି ଚାହିଁବ ଏକୁ ପଢ଼ିଦେବ, ହେଲା। ଆଚ୍ଛା, ନେକ୍ସଟ କ୍ୱେଶ୍ଚନ୍କୁ ଯିବା, 9 ନମ୍ବର। ପଦ୍ମଶ୍ରୀ ଆୱାର୍ଡ଼ି ଦରିପାଲି ରାମିଆ, ହେଲା। ପଦ୍ମଶ୍ରୀ ଆୱାର୍ଡ଼ି ଦରିପାଲି ରାମିଆ, ଏଇଟା କ'ଣ ଲେଖା ଅଛି? ହଁ, ବନଜୀବୀ ଦରିପାଲି ରାମିଆ ବନଜୀବୀ dies at 87 in Telangana. What was his work? ତାଙ୍କ କାମ କ'ଣ ଥିଲା? ଏଇଠି ଲେଖା ହେଇଛି ଅଲରେଡ଼ି, ତାଙ୍କ ବନଜୀବୀ ବୋଲି କୁହନ୍ତି ତାକୁ। ସେଇଠୁ ଟିକେ ଟିକେ ତୁମେ ରିଲେଟ୍ କରିପାରିବ। ଟିକେ ଟିକେ କ'ଣ, ପୁରା ତ ରିଲେଟ୍ କରିପାରିବ। ଆଉ କ'ଣ କରୁଥିଲେ ନା ଫିଡ଼ିଂ ଷ୍ଟ୍ରିଟ୍ ଡଗ୍ ନା ସେଭିଂ ୱାଇଲ୍ଡ ଲାଇଫ୍ ନା ପ୍ଲାଣ୍ଟିଂ ଟ୍ରିଜ୍ ନା ଡିଗିଂ ପଣ୍ଡସ୍? କ'ଣ କରୁଥିଲେ? ପ୍ଲାଣ୍ଟିଂ ଟ୍ରିଜ୍। ହେଲା, ଏଇଟା ସିଟା ହେଲା ଆନ୍ସର୍, ପ୍ଲାଣ୍ଟିଂ ଟ୍ରିଜ୍। ହେଲା, ବନଜୀବୀ ସେ ହେଉଛି ପ୍ଲାଣ୍ଟକୁ ହେଉଛି କ'ଣ କରୁଥିଲେ? ବନ ତିଆରି କରୁଥିଲେ। ବନଜୀବୀ ବନ ତିଆରି କଲେ। ହେଲା, ସାଙ୍ଗେ ସାଙ୍ଗେ ପ୍ଲାଣ୍ଟ ବନଟା ପୁଣି ତିଆରି ହେବ କେମିତି? ଗଛ ଲଗେଇନେ। ମନେ ରହିଲା ତା ପଦ୍ମଶ୍ରୀ ଆୱାର୍ଡ଼ ଏଇ ଦେଖ, ଦରିପାଲି ରାମିଆ। ସାଙ୍ଗେ ସାଙ୍ଗେ ତା ମୁହଁକୁ ଲକ୍ଷ୍ୟ କରିବ, ଦରିପାଲି ରାମିଆ। ହେଲା, ଆଚ୍ଛା, ଠିକ୍ ଅଛି। ଏବେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ୟାର କ୍ୱେଶ୍ଚନ୍ ଆନ୍ସର୍ ହେଲା ସି। 10 ନମ୍ବର କ୍ୱେଶ୍ଚନ୍କୁ ଯିବା। 10 ନମ୍ବର କ୍ୱେଶ୍ଚନ୍ ହେଲା, କହିଲା କୁମୁଦିନୀ ଲାଖିଆ। କୁମୁଦିନୀ ଲାଖିଆ, ଏ ଦେଖ କୁମୁଦିନୀ ଲାଖିଆ। ସାଙ୍ଗେ ସାଙ୍ଗେ ତା ମୁହଁକୁ ଲକ୍ଷ୍ୟ କର। କୁମୁଦିନୀ ଲାଖିଆ ମନେ ରହିଲା, ତାଙ୍କ ପିକ୍ଚର ଆସିଗଲା। ଏବେ ନେକ୍ସଟ ଯିବା, କ'ଣ ଲେଖା ହେଇଛି ପଢ଼ିବା ନା Kumudini Lakhia was a classical dance legend passed away, renowned for his classical dance. କେଉଁ କ୍ଲାସିକାଲ୍ ଡ୍ୟାନ୍ସ ସେ ହେଉଛି କରୁଥିଲେ? କଥକ ନା ମଣିପୁରୀ ନା ଓଡ଼ିଶୀ ନା କଥାକଳି? କେଉଁଟା ହେବ? କଥକ ହେବ। ହେଲା, କଥକ। କ'ଣ? କୁମୁଦିନୀ କଥକ, କୁମୁଦିନୀ କଥକ, କେ କେ କୁମୁଦିନୀ ଲାଖିଆ କଥକ। ହେଲା, ଆଚ୍ଛା, ଠିକ୍ ଅଛି। ତା ଆନ୍ସର୍ ଦିଆହେଲା ଏଠି। ଆଚ୍ଛା, ମୋତେ ଖାଲି ଗୋଟେ କମେଣ୍ଟ କରିକି କହିବ, କଥକ କେଉଁ ଷ୍ଟେଟ୍ର ଏଇଟା ହୁଏ? କଥକ ଷ୍ଟେଟ୍ ହେଲା, ଷ୍ଟେଟ୍ କମେଣ୍ଟ କରିବ କିଏ କିଏ ତୁମେ ଜାଣିଛ ନା ସବୁ କ'ଣ କେତେଟା କ'ଣ ଡ୍ୟାନ୍ସ ଅଛି, କ'ଣ କ୍ଲାସିକାଲ୍ ଡ୍ୟାନ୍ସ କ'ଣ କ'ଣ କେଉଁ ଷ୍ଟେଟ୍ରୁ ବିଲଙ୍ଗ କରେ। ହେଲା, ଯଦି ପାରିବ ପୁରା ଷ୍ଟେଟ୍ ଅନୁଯାୟୀ ସବୁ ଲେଖିଦେବ। ଆଉ ଆଟଲିଷ୍ଟ ଏତିକି ଲେଖିବ ଯେ କଥକ କେଉଁ ଷ୍ଟେଟ୍ରୁ ବିଲଙ୍ଗ କରେ। ହେଲା, କେଉଁ ଷ୍ଟେଟ୍ର ଡ୍ୟାନ୍ସକୁ ଆମେ କଥକ କହିଥାଉ। ଠିକ୍ ଅଛି, 11 ନମ୍ବର କ୍ୱେଶ୍ଚନ୍। 11 ନମ୍ବର କ୍ୱେଶ୍ଚନ୍ ହେଲା ମାରିଓ ଭର୍ଗାସ ଲୋସଲା, ସରି, ଲିଓସା। ହେଲା, Mario Vargas Llosa, a Nobel Award winner, passed away, received Nobel Award in which field? ସେ ତ ଏଇଠି ଦିଆ ହେଲା, ସେ ନୋବେଲ ଆୱାର୍ଡ଼ ପାଇଛନ୍ତି। ଆଚ୍ଛା, ପଚାରିଛି କ'ଣ ନା ପଚାରିଛି କେଉଁ ଫିଲ୍ଡରେ ସେ ନୋବେଲ ଆୱାର୍ଡ଼ ରିସିଭ୍ କରିଛନ୍ତି। ତୁମର ମନେ ଅଛି ନା ବେ, କେଉଁଠି ନୋବେଲ ପ୍ରାଇଜ୍ କେଉଁଠୁ ଦିଆ ହୁଏ, କେଉଁ ଦେଶ ତା ସହିତ ଜଡ଼ିତ ବା କେଉଁ ୟୁନିଭର୍ସିଟି ଗୋଟେ ଅଛି? ହେଲା, ତାକୁ ତୁମେ ସବୁ ଭଲସେ ପଢ଼ିବ ଏବେ। ମନେ ନଥିଲେ ସେଗୁଡ଼ା ପକାଇ ଦେଉଛି। ହେଲା, ପଢ଼ିବ ତାକୁ। ଆଚ୍ଛା, କେଉଁ ଫିଲ୍ଡ, କେତେଟା ଫିଲ୍ଡରୁ ନୋବେଲ ଆୱାର୍ଡ଼ ଦିଆ ହୁଏ, ତାକୁ ସବୁ ମନେ ଅଛି ତ? ତାକୁ ଭଲସେ ପଢ଼ିବ। ହେଲା, received Nobel Award in which field? Peace ନା ଲିଟରେଚର୍ ନା କେମିଷ୍ଟ୍ରି ନା ମେଡ଼ିସିନ୍? କେଉଁଥିରେ ହେବ? ଲିଟରେଚର୍। ହେଲା, କେଉଁ କେଉଁ ଫିଲ୍ଡରୁ? ଲିଟରେଚର୍। ଲିଟରେଚର୍ରୁ ସେ ହେଉଛି ପାଇଛନ୍ତି ନୋବେଲ ଆୱାର୍ଡ଼। ହେଲା, ମାରିଓ ଭର୍ଗସା ଲିଓସା ଏ ପ୍ରମିନେଣ୍ଟ, ଏଇଠି ଲେଖା ହେଇଛି ପ୍ରମିନେଣ୍ଟ ପେରୁଭିଆନ୍ ରାଇଟର। ହେଲା, ତାମାନେ ସେ ଲିଟରେଚର୍ରୁ ହେଉଛି ପାଇଛନ୍ତି। ଏଇଠି ଦେଖ, ଏଇ Nobel Laureate in Literature 2010। ହେଲା, ତା କ୍ୱେଶ୍ଚନ୍ରେ କ'ଣ ଦେଲା ଦେଖ ନା ପୋପ୍ ଫ୍ରାନ୍ସିସ୍, ହେଲା, passed away at the age of 88, the Vatican, ହେଲା, ଇନ୍ the Vatican ଲେଖିବା ତ ଦ ଭାଟିକାନ୍ ଟିକେ ଭୁଲ ହେଇଛି, was related to which religion? କେଉଁ ରିଲିଜିଅନ୍କୁ ସେ ହେଉଛି ବିଲଙ୍ଗ କରନ୍ତି? ଜୁଡାଇଜିମ୍, ଖ୍ରୀଷ୍ଟିଆନିଟି, ବୁଦ୍ଧିଜିମ୍ ନା ଟାଓଜିମ୍? କେଉଁଟା ହେବ? ଖ୍ରୀଷ୍ଟିଆନିଟି। ଏଇଟା ତ ଦେଖିକି ତୁମେ ଜାଣିପାରୁଥିବ, ତାଙ୍କ ଡ୍ରେସ୍ରୁ ଦେଖିକି ତ ଜାଣିପାରୁଥିବ। ଆଉ ପୋପ୍ ଫ୍ରାନ୍ସିସ୍ ମନେ ରହିଲା। ତାଙ୍କ ମୁହଁକୁ ମନେ ରଖ ଭଲସେ। ସାଙ୍ଗେ ସାଙ୍ଗେ ନାଁ ଦେଖିବ, ଫଟୋ ଦେଖିବ, ନାଁ ଦେଖିବ, ଫଟୋ ଦେଖିବ। ସେଇଥିପାଇଁ ତ ମୁଁ ଦିଆହେଇଛି ଭିଜୁଆଲାଇଜେସନ୍ ଯେମିତି ଭଲସେ ହେଇପାରିବ। ହେଲା, ପୋପ୍ ଫ୍ରାନ୍ସିସ୍ ତାହେଲେ ଖ୍ରୀଷ୍ଟିଆନିଟିରୁ ବିଲଙ୍ଗ କରନ୍ତି। ଆଚ୍ଛା, କେଉଁ ଦେଶର ନାଗରିକ ବି ସେ ପକାଇ ଦେଇପାରେ। ସେ ହେଉଛନ୍ତି ଆର୍ଜେଣ୍ଟିନା। ହେଲା, ଆର୍ଜେଣ୍ଟିନା। ମୋ ପାଖରେ ପେନ୍ ନାହିଁ ନା, ସେଇଥିପାଇଁ ପ୍ରୋବ୍ଲେମ୍ ହେଉଛି। ମୁଁ ପେନ୍ର ଅର୍ଡ଼ର କରିଛି, ଏତେବେଳେ ଆସୁନି।
ହଉ, ଠିକ୍ ଅଛି। କେଉଁ ଦେଶରୁ ବିଲଙ୍ଗ କରନ୍ତି? ଆର୍ଜେଣ୍ଟିନା। ମନେ ରହିଲା, ପୋପ୍ ଫ୍ରାନ୍ସିସ୍, ଖ୍ରୀଷ୍ଟିଆନିଟି, ଆର୍ଜେଣ୍ଟିନା। ନେକ୍ସଟ କ୍ୱେଶ୍ଚନକୁ ଯିବା। ଏଇଟା 12 ନମ୍ବର ଥିଲା, 13 ନମ୍ବରକୁ ଯିବା। 13 ନମ୍ବର କ'ଣ ଦେଲା ନା, 13 ନମ୍ବର ଦେଲା, ଲେଜେଣ୍ଡାରୀ ଫିଲ୍ମ ମେକର, ହେଲା, Shaji N Karun passes away at 73, was associated with which industry? ହେଲା, ଇଏ ଜଣେ ଫିଲ୍ମ ମେକର ଦେଇଦେଲା ତୁମକୁ, ଏଠି ଦେଇଦେଲା ଯେ ସେ ଫିଲ୍ମ ମେକର ବୋଲି। ହେଲା, ତାପରେ ତାଙ୍କ ନାଁଟା ଦେଲା ସାଜି ଏନ୍ କରୁଣ। ସାଜି ଏନ୍ କରୁଣ, ସାଙ୍ଗେ ସାଙ୍ଗେ ମୁହଁକୁ ଦେଖ, ସାଜି ଏନ୍ କରୁଣ ମନେ ରହିଗଲା। ଇଏ ହେଲେ ସାଜି ଏନ୍ କରୁଣ। ଏମିତି ଅନେଇଥିଲେ, ଏଠିକି ଅନେଇଥିଲେ ପୁରା ଫଟୋ ଯେମିତି ଥରେ ନାଁ ଶୁଣିଦେଲ ମାନେ, ତାଙ୍କ ଫଟୋ ଦେଖିଦେଲ ମାନେ, ଯେତେବେଳେ ହେଉଛି ତାଙ୍କ ନାଁ ଦେଖିବ ମାନେ ସାଙ୍ଗେ ସାଙ୍ଗେ ଗୋଟେ ମାନେ ଭିଜୁଆଲାଇଜେସନ୍ ଟିକେ ଟିକେ ପଳେଇ ଆସୁଥିବ ଯେମିତି ହଁ, ମୁଁ ଏଠି ଦେଖିଥିନି, କେଉଁଠି ଗୋଟେ ଦେଖିଥିନି। ହେଲା, ଆଚ୍ଛା, ଠିକ୍ ଅଛି। Passes away at 73, associated with which industry? କେଉଁ ଇଣ୍ଡଷ୍ଟ୍ରି? ହିନ୍ଦୀ ନା ତାମିଲ ନା ମାଲାୟାଲମ ନା କନ୍ନଡ଼ା? କେଉଁଟା ହେବ? ସେ ହେଉଛନ୍ତି ବିଲଙ୍ଗ କରନ୍ତି ମାଲାୟାଲମ। ମନେ ରହିଲା ଭଲସେ? ମାଲାୟାଲମ ହେଲା ତାର ଅପସନ୍ ଏଇ, ସରି, ତା ଆନ୍ସର୍ ଏଇଠି ଦିଆହେଇଛି ମାଲାୟାଲମ। Shaji N Karun, legendary film maker from Malayalam cinema, passed away at the age of 73, leaving behind a monumental legacy. ହେଲା, ଠିକ୍ ଅଛି, ମନେ ରହିଲା ପୁରା। ସାଜି ଏନ୍ କରୁଣ, ମାଲାୟାଲମ ଫିଲ୍ମ ଇଣ୍ଡଷ୍ଟ୍ରି। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ ହେଲା 14 ନମ୍ବର। 14 ନମ୍ବର କ'ଣ ଦେଲା ନା, କେ କସ୍ତୁରୀ ରଙ୍ଗନ। ହେଲା, କେ କସ୍ତୁରୀ ରଙ୍ଗନ, ଏ ଦେଖ, ଏଇ ହେଉଛନ୍ତି ସେ ଲୋକ କେ କସ୍ତୁରୀ ରଙ୍ଗନ। ହେଲା, passes away at the age of 84, was former chairman of which organization? କେଉଁ ଅର୍ଗାନାଇଜେସନ୍ର ସେ ହେଉଛନ୍ତି ଫର୍ମର ଚେୟାରମ୍ୟାନ୍ ଥିଲେ? ହେଲା, ତାଙ୍କ ନାଁ କ'ଣ? କେ କସ୍ତୁରୀ ରଙ୍ଗନ। କେ କସ୍ତୁରୀ ରଙ୍ଗନ ହେଲା କେଉଁ ଅର୍ଗାନାଇଜେସନ୍ର ଚେୟାରମ୍ୟାନ୍ ଥିଲେ? ହେଲା, ଫର୍ମର ଚେୟାରମ୍ୟାନ୍ ମାନେ ପୂର୍ବ ଚେୟାରମ୍ୟାନ୍ ଥିଲେ। ଠିକ୍ ଅଛି, ତା ମୁଁ ମନେ ରହିଲା। ଦେଖ, କାହା ସାଙ୍ଗରେ ଗୋଟେ କଥା ହେଉଛନ୍ତି, ଯେମିତି ଶୁଣିବ ମାନେ ନାଁଟା ସାଙ୍ଗେ ସାଙ୍ଗେ ପଳେଇ ଆସିବ, ହଁ, କାହା ସାଙ୍ଗରେ ଗୋଟେ କଥା ହେଉଥିଲେ, ଏମିତି ଗୋଟେ ଫଟୋ ମୁଁ ଦେଖିଥିଲି। ଆଚ୍ଛା, କେଉଁ K Kasturirangan passes away at the age of 84, was former chairman of କେଉଁଟାର ନା ହେଉଛି ଇସ୍ରୋ। ହେଲା, DRDO hall ISRO UPSC ଦେଇଛି, ତା ଭିତରେ ହେବ ଇସ୍ରୋ। ହେଲା, ମନେ ରହିଲା? ତା ଆନ୍ସର୍ ଏଇଠି ଦିଆହେଇଛି କେ କସ୍ତୁରୀ ରଙ୍ଗନ, ଇସ୍ରୋ। ତାପରେ 15 ନମ୍ବର କ୍ୱେଶ୍ଚନ୍, ଜଲ୍ଦି ଦେଖ ବେ, ଭଲସେ ମନେ ରଖ। ହେଲା, ଟାଇମ୍ ହେଇଗଲାଣି, ଭିଡ଼ିଓ ଲେନ୍ଥ ଟିକେ ବଢ଼ିଗଲାଣି ଆଜି। ଠିକ୍ ଅଛି, ଆଉ ତିନିଟା ଚାରିଟା କ୍ୱେଶ୍ଚନ୍ ରହିଲା। ମୁତୁୟାଲି ଗୋବିନ୍ଦ ଶଙ୍କର, ହେଲା, ନାରାୟଣ passes away at the age of 92। ହେଲା, ମୁତୁୟାଲି ଗୋବିନ୍ଦ ଶଙ୍କର ନାରାୟଣ। ହେଲା, ଦେଖ, ଏଇ ମୁତୁୟାଲି ଗୋବିନ୍ଦ ଶଙ୍କର ନାରାୟଣ ଗୋଟେ ଫୋନ୍ରେ କାହା ସାଙ୍ଗରେ କ'ଣ ମାଇକ୍ରୋଫୋନ୍ରେ କହୁଛନ୍ତି, ହେଲା, ଭାଷଣ ଦେଉଛନ୍ତି। Passes away at the age of 92, a towering figure in which field? କେଉଁ ଫିଲ୍ଡରେ ସେ କାମ କରୁଥିଲେ? ଟାଇପୋଗ୍ରାଫି, ହିଷ୍ଟୋଗ୍ରାଫି, ଜୋଗ୍ରାଫି, ଆର୍କିଓଲୋଜି। କେଉଁଟା ହେବ ନା ହିଷ୍ଟୋଗ୍ରାଫି। ହେଲା, ସରି, ହିଷ୍ଟୋଗ୍ରାଫି ନୁହେଁ, ଏଇଟା ହିଷ୍ଟୋରିଓଗ୍ରାଫି। ହିଷ୍ଟୋରିଓ ମାନେ ହିଷ୍ଟ୍ରି ବିଷୟରେ। ହେଲା, ହିଷ୍ଟ୍ରି ବିଷୟରେ ରିସର୍ଚ୍ଚ କରନ୍ତି ବା ଗ୍ରାଫି ମାନେ ସାଧାରଣତଃ ଲେଖିବା, ହିଷ୍ଟ୍ରି ବିଷୟର ସେଇଟା ହେଲା ହିଷ୍ଟୋରିଓଗ୍ରାଫି। ମନେ ରହିଲା? ଏଠି ତା ଆନ୍ସର୍ ହିଷ୍ଟୋରିଓଗ୍ରାଫି। ନେକ୍ସଟ କ୍ୱେଶ୍ଚନ୍ ଯିବା, 16 ନମ୍ବର। 16 ନମ୍ବର କ୍ୱେଶ୍ଚନ୍ କ'ଣ ଦେଲା? Prafulla Kumar Bhanja died in April 2025, was renowned in. Prafulla Kumar Bhanja died in April 2025. Prafulla Kumar Bhanja ନା, ତାଙ୍କ ଫଟୋ ମନେ ରହିଲା ଫଟୋ। ଆଚ୍ଛା, ସେ କ'ଣ ଥିଲେ? କେଉଁ ଫିଲ୍ଡରେ କାମ କରୁଥିଲେ? ପଏଟ୍ ଥିଲେ, ପଏଟ୍ରେ ନା ପଏଟ୍ ଜଣେ ଥିଲେ ନା ପଲିଟିସିଆନ୍ ଥିଲେ ନା ରାଇଟିଂ କରୁଥିଲେ ନା ସିଙ୍ଗିଂ କରୁଥିଲେ? କ'ଣ ଥିଲେ ନା ପଲିଟିକ୍ସ। ହେଲା, ପଲିଟିସିଆନ୍ ଜଣେ ଥିଲେ। ଫର୍ମର MLA of, ହେଲା, ଏଇଠି ଦେଇଛି, former MLA of Gandia in Dhenkanal district, Odisha. ହେଲା, ତାପରେ ନେକ୍ସଟ କ୍ୱେଶ୍ଚନ୍, 17 number question, what position did hold before his death in April 2025? ଆଚ୍ଛା, ଏଇଠି ଆକ୍ଚୁଆଲି ଦେବା କଥା, ତାଙ୍କ ନାଁଟା ଦେଇକି ପଚାରିବା କଥା। ଠିକ୍ ଅଛି, ନାଁଟା ତ ଦେଇନାହିଁ, ସରି। ହେଲା, ୟାଙ୍କ ନାଁଟା ହେଉଛି ଲ୍ୟୁଟନାଣ୍ଟ, ଏଇଠି ଦେଖିଦିଅ, ଏଇଠି ତାଙ୍କ ନାଁଟା ଅଛି ଲ୍ୟୁଟିନାଣ୍ଟ ଜେନେରାଲ ଏସ୍ ପଟ୍ଟାଭିରମନ। ହେଲା, ପଟ୍ଟାଭିରମନ। ହେଲା, ଲ୍ୟୁଟିନାଣ୍ଟ ଜେନେରାଲ ଏସ୍ ପଟ୍ଟାଭିରମନ। ସେ ହେଉଛନ୍ତି କେଉଁ ପୋଜିସନ୍ରେ ଥିଲେ ତାଙ୍କ ମରିବା ପୂର୍ବରୁ ବା ତାଙ୍କର ଡେଥ୍ ହେବା ପୂର୍ବରୁ ସେ କେଉଁ ପୋଜିସନ୍ରେ ଥିଲେ? ଆର୍ମି କମାଣ୍ଡର, ନର୍ଦେନ କମାଣ୍ଡର ନା ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ଥିଲେ ନା Vice Chief of Staff of the Army Staff ନା Director General of Military Intelligence? କେଉଁଟା ହେବ? Vice Chief of the Army Staff. ମନେ ରହିଲା? Vice Chief of the Army Staff. ହେଲା, ଆଚ୍ଛା, ଏଇଠି ଦେଖ, ତାଙ୍କ ଦିଆହେଲା ପାଷ୍ଟ ହୁଏ, ଏଇଠି ତ ଖାଲି ଟିକେ ଡିଟେଲ୍ସ ଦେଇଛି ଆଉ। ତାପରେ ନେକ୍ସଟ କ୍ୱେଶ୍ଚନ୍, ଲାଷ୍ଟ କ୍ୱେଶ୍ଚନ୍ ଆସିଲା, ହରିଦୂତ କାପ୍ରି। ହେଲା, ହରିଦୂତ କାପ୍ରି, ଏ ଦେଖ, ହରିଦୂତ କାପ୍ରି, ତାଙ୍କ ଫେସ୍ଟା ମନେ ରଖ, ହେଲା। Who passed away on April 9, 2025, was associated with which sports? କେଉଁ ସ୍ପୋର୍ଟସ୍ ସହିତ ସେ ରିଲେଟେଡ଼୍ ଥିଲେ? କ୍ରିକେଟ୍ ନା ବାସ୍କେଟବଲ୍ ନା ଫୁଟବଲ୍ ନା ହକି? କେଉଁଟା ହେବ? ବାସ୍କେଟବଲ୍, ହେଲା। ମନେ ରହିଲା? 18ଟା କ୍ୱେଶ୍ଚନ୍ ଥିଲା, ଏଇଟା ଲାଷ୍ଟ କ୍ୱେଶ୍ଚନ୍ ଥିଲା, ସରିଗଲା, ହେଲା ଏଇଟା ବାସ୍। ଆଚ୍ଛା, ଠିକ୍ ଅଛି ପିଲାମାନେ, ଟିକେ ସବସ୍କ୍ରାଇବ୍ କରରେ, ସବସ୍କ୍ରାଇବର୍ ନାହାନ୍ତି ଜମା, ହେଲା। ଦେଖ, ମୁଁ ନୂଆ ପଢ଼ଉଛି, ତା ମାନେ ନୁହେଁ ଯେ ମୁଁ ପଢ଼େଇ ପାରୁନି ବା ହେଉଛି ତୁମେ ଦେଖିବନି। ବହୁତ ପିଲା ଅଛନ୍ତି ନା, ଦେଖିବେ ସବସ୍କ୍ରାଇବର୍ କେତେ, ଭ୍ୟୁ କେତେ ଯାଉଛି, ସେଇ ଅନୁଯାୟୀ ଦେଖନ୍ତି, ହେଲା। ମୁଁ ତୁମକୁ ଗ୍ୟାରେଣ୍ଟି ଦେଉଛି, ମୁଁ ଯେତିକି କ୍ୱେଶ୍ଚନ୍ ଦେମି, ସବୁ 300 400 ଖଣ୍ଡେ କ୍ୱେଶ୍ଚନ୍ କରେଇମି, ତା ଭିତରୁ ତୁମେ 80% ହେଉଛି ପାଇଯିବ କରେଣ୍ଟ ଆଫେୟାର୍, ହେଲା। 80% କରେଣ୍ଟ ଆଫେୟାର୍ ତୁମର ପଡ଼ିଥିବ ହିଁ ପଡ଼ିଥିବ। ମୁଁ ତୁମକୁ ଏଇଟା 100% ଗ୍ୟାରେଣ୍ଟି ଦେଉଛି। ଠିକ୍ ଅଛି, ସବସ୍କ୍ରାଇବ୍ କର। ଭିଡ଼ିଓ ଲେନ୍ଥ ହେଇଗଲାଣି, ରଖୁଛି, ଧନ୍ୟବାଦ।